ଆଣ୍ଟି ଆଜି କଣ କରିବ?
ହାଏ ଆଣ୍ଟି, ଆଜି କଣ ରୋଷେଇ କରୁଛ?
ଆଜି ହବିଷ ଡାଲମା ହବ।
ହଁ, ହବିଷ ଡାଲମା ପାଇଁ କଣ କଣ ଦରକାର? କାଟୁଛ ପରିବା?
କଦଳୀ, ସାରୁ ଆଉ ଆଳୁ ସବୁ ପଡ଼ିବ, ମୁଗ ଡାଲି ଆଉ ସେଥିରେ କମଳା ଚିପୁଡ଼ା ହେଇକି ପଡ଼ିବ, ଓଉ ପଡ଼ିବ।
ତାହେଲେ ଭଲ ଆଉ।
ମୁଁ ତୁ ଆଜି ଆସିବୁ, ଖାଇବୁ।
ହଉ, ନିଶ୍ଚିତ ଆସିବି।
ଆସିବୁ, ତତେ ଆଜି ନିମନ୍ତ୍ରଣ।
ହଉ।
କଣ ହେଲା କି? କଣ ପିମ୍ପୁଡ଼ି? ନାଇଁ, କିଛି ହବନି, ମୁଁ କାଖେଇ ଦେବି ମୋ ଧନକୁ। ନା ନା, କାଖେଇ ଦେବି, ପଳେଇବା, ଶାଗ ନେଇକି ଯିବା ନା। ତମେ ଏଠି ଛିଡ଼ା ହୁଅ, ନେବା। ତମେ ଏଠି ଛିଡ଼ା ହୁଅ, ଯିବା ହେଲା। ଚୁପଚାପ ଛିଡ଼ା ହୁଅ, ଆଉ ଆସିବନି। ତମେ ନିଅ ସବୁ।
ପଡ଼ିଯିବ ଏମା, ପଡ଼ିଯିବ।
ପଡ଼ିଯିବ ବା।
ଦିଅ, ଏଇ ଜରିରେ ପୁରେଇ ଦିଅ, ଭରି କର ସବୁ ଜରି।
କରିଦେ। ହାଏ, ନମସ୍କାର। ଆମ ଚ୍ୟାନେଲକୁ ସମସ୍ତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ସମସ୍ତେ ଭଲ ଅଛୁ, ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ କହିବେ। ଆଉ ଆମ ଭିଡ଼ିଓ ସବୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଆମେ ଆପଣଙ୍କୁ ଆହୁରି ବହୁତ ସାରା ଭଲ ବ୍ଲଗ୍ ଆପଣଙ୍କୁ ନିହାତି ଦେଖେଇବୁ। ଆଉ କେମିତି କ'ଣ ଲାଗୁଛି, ଆମେ ଏବେ ନୂଆ ନୂଆ ବନାଉଛୁ, ଯାହା ବି କିଛି ତ୍ରୁଟି ରହୁଥିବ, ଭୁଲ ରହୁଥିବ, ତାକୁ ସମସ୍ତେ କେଉଁଠି କ'ଣ ଇଏ ଅଛି ତାକୁ କ୍ଷମା କରିବେ। ଆଉ ତାକୁ ସମସ୍ତେ ଆମକୁ ଟିକେ ଇଏ କରନ୍ତୁ। ଆଉ ଏତିକି ଇଏ କରୁଛି। ଆଉ ସମସ୍ତେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଏତିକି କହୁଛି।
ଏମା, ଜନ୍ଦା ଅଛି, କାମୁଡ଼ି ଦବ। ହଁ, କାମୁଡ଼ି ଦବ, ଦେଖ।
ଏବେ ଆମ ହବିଷ ଡାଲମାର ଛୁଙ୍କ ହଉଛି। ଏପଟେ କଦଳୀ ଭଜା ବସିବ। ମାନେ ଫୁଟଣ ଦବା ନା ଜିରା?
କୋଉଥିରେ?
କଦଳୀ ଭଜାରେ।
ଜିରା। ଭବିଷ୍ୟତ ଛୁଙ୍କ ଦିଆହେବନି, ଆମେ ଟିକେ ତାକୁ ଇଏ କରିବା ପାଇଁ ଛୁଙ୍କ ଦେଇଦଉଛୁ କହୁନୁ।
ହଁ, ଆକ୍ଚୁଆଲି ହବିଷ ଡାଲମାରେ ଛୁଙ୍କ ଦିଅନ୍ତିନି, କିନ୍ତୁ ହେନ୍ଦିରେ ଟିକେ ସିଝା ସିଝା ଲାଗେ ବୋଲି ଆମେ ଟିକେ ଦଉ। ଆଉ ଘିଅ ପଡ଼ିଲା, ଜିରା ପଡ଼ିଲା, ଶୁଖିଲା ଲଙ୍କା। ଛୁଙ୍କ ହଉଛି, ତାପରେ ଅଦା ପଡ଼ିଲା, ଏପଟେ ଭଜା ହେଲା। ତାପରେ ଏବେ ଡାଲମା ହେଇଗଲା। ଆମ ନାନୀ ଭଲ ହବିଷ ଡାଲମା କରନ୍ତି, ନାନୀ କରୁଛନ୍ତି। ହୁଁ, ଏବେ ଶାଗ ହଉଛି, ଏବେ ଶାଗ ବସିଛି, ତାପରେ ଡାଲମା ହେଇସାରିଲାଣି, ଆଉ କଦଳୀ ଭଜା ବି ହେଇସାରିଲାଣି, ଆଉ ଶାଗଟା ତ ବସିଛି। ହେଇଗଲେ ରୋଷେଇ ସରିଲା। ଶାଗରେ ଟିକେ ନଡ଼ିଆ ପଡ଼ିଲା, ଆଉ ହବିଷ ଡାଲମାରେ ବି ଟିକେ ନଡ଼ିଆ ପଡ଼ିବ, ପଡ଼ିଲା। ଆଉ ଏଇଟା ଆମ୍ବୁଲ ରାଇ। ନାନୀ ଆମର ଶାଗରେ ବଡ଼ି ପକେଇବେ ବୋଲି ଇଏ କରୁଛନ୍ତି। ନା ଟିକେ ବଡ଼ିଟା ଆଣିକି ଇଏ କରିଦେବି।
ମତେ ନୁହଁ।
ହେଇଠି ଏଟା ବଡ଼ିଟା।
ଏବେ ଦେଖ।
ଆସ ସମସ୍ତେ, ହବିଷ ଡାଲମା, ଅରୁଆ ଭାତ, ଶାଗ ସବୁ ଖାଇବା। ଆସୁନୁ ଟିକେ ଖାଇବୁ।
ମୁଁ ଖାଇ ଦେଇଛି।
ଆ ଟିକେ ଖାଇବୁ। ଆ ଆଉ ଟିକେ କଳ ଖୋଇଦେବେ।
ଆମେ ଖାଉଛୁ, ଆମ ବୋଉ ସବୁ ରେକର୍ଡିଂ କରୁଛି।
ଆମେ ଖାଉଛୁ, ଆମ ବୋଉ ରେକର୍ଡିଂ କରୁଛି। ଆନେ